Dear students, welcome to my Odia classes. ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ତୁମର SA 1 ଏକ୍ଜାମରେ ଆସିବ। ଏଇ କୋଶ୍ଚିନ୍ ଗୁଡ଼ିକୁ ତୁମେ ଯଦି କରିବ, ତାହେଲେ ତୁମର ମୋଷ୍ଟ ପସିବୁଲ୍ ଏକ୍ଜାମରେ କରିପାରିବ, ଖୁବ୍ କମ୍ ସମୟରେ କରିପାରିବ। ଆଜି ଆମେ ପାଞ୍ଚଟି କୋଶ୍ଚିନ୍ ନେଇଛେ, ସେଇ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଆଉ ଡିସ୍କସନ୍ କରିସାରିଲା ପରେ ତୁମେ ନିଜେ କଷିବ। କୋଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି, ଆମର ଯେଉଁମାନେ ଆପ୍ଲିକେସନରେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଆମର ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଅଛି, ମାଇ ଓଡ଼ିଆ କ୍ଲାସେସ୍, ଡାଉନଲୋଡ଼୍ କରନ୍ତୁ। ଫ୍ରିରେ ଟେଷ୍ଟ ଦେଇକି ନିଜର ନଲେଜକୁ ଟେଷ୍ଟ କରନ୍ତୁ, ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଆଉ ପୁଣି କହିବି, ଯଦି ଆମ ଏଇ କୋଶ୍ଚିନ୍ଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମାଇ ଓଡ଼ିଆ କ୍ଲାସେସ୍କୁ। ଆଉ ପରବର୍ତ୍ତୀ ଏହାର ଜିଓମେଟ୍ରି କ୍ଲାସ୍ ବି ଆସିବ, ଏହାର ଆହୁରି MCQ important question, previous ଇୟର୍ର question answer ତୁମକୁ ଦିଆଯିବ, ପ୍ରାକ୍ଟିସ୍ କରାଇବ ଆଉ ପ୍ରାକ୍ଟିସ୍ ନିଜେ କରିବ। ଏଇ ଅଳ୍ପ କୋଶ୍ଚିନ୍ ଦେଉଛୁ କାହିଁକି ନା ତୁମେ କୋଶ୍ଚିନ୍କୁ, ଭିଡ଼ିଓକୁ କମ୍ ଦେଖ, ନିଜେ ବେଶୀ ପ୍ରାକ୍ଟିସ୍ କର। ହେଲା, ତାହେଲେ ଆଉ ଚାଲ ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 1 ଦେଖ, ଆଲଜେବ୍ରା କ୍ଲାସ୍, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତୁମର 50ଟି କୋଶ୍ଚିନ୍ ଆସିବ ଏକ୍ଜାମରେ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଯଦି a1 by a2 is equal to b1 by b2 ହେଲେ ସମୀକରଣ a1x plus b1y is equal to 0 O a2x plus b2y 0 ଦ୍ୱୟ ସର୍ବଦା ଡ୍ୟାସ୍ ଅଟନ୍ତି। ଏଠି ଦେଖ, ଏଇ ଯେଉଁ କୋଶ୍ଚିନ୍ଟି ଦେଇଛି, ମୁଁ ଏଠି କରାଉଛି। ଦେଖ, ତୁମର a1x plus b1y is equal to 0 ଦେଇଛି, a2x plus b2y is equal to 0। ତାହେଲେ ଏଠାରେ ଦେଖ, ତୁମର c1 ଆଉ c2 ନାହିଁ। ଦେଖ, c1 c2 ନଥିଲେ ତୁମର ଏଇ ଯେଉଁ ସମୀକରଣ ଦୁଇଟା, ଏଇଟା ସର୍ବଦା ମନେ ରଖ ସଙ୍ଗତ ହେବେ। କ'ଣ ହେବେ? ଆନ୍ସର ହେବ ସଙ୍ଗତ। ହେଲା। ଆଚ୍ଛା, ୟାର ସମାଧାନ କ'ଣ ହେବ? ଯଦି କୋଶ୍ଚିନ୍ ପଡ଼ିବ, ଏଇ କୋଶ୍ଚିନ୍ର ସମାଧାନଟି କେତେ, କହିଦେଉଛି। ସମାଧାନଟି ହେଉଛି 0 0। ଏଇଟା ମନେ ରଖ, ଏହା ସ୍ୱତନ୍ତ୍ର ସଙ୍ଗତ ହେବେ। ହେଲା, ସ୍ୱତନ୍ତ୍ର ନୁହଁ, ସଙ୍ଗତ। ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଦେଖ, କୋଶ୍ଚିନ୍ ନମ୍ବର 2। କେ ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 is equal to 0 O 12x plus ky minus k is equal 0 ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ? ଏଠି କ'ଣ ଦେଇଛି ନା ଅସଂଖ୍ୟ ସମାଧାନ ସମ୍ଭବ, କେ ର କେଉଁ ମୂଲ୍ୟ। ଏଇ ଇକ୍ୱେସନରୁ, ସମୀକରଣରୁ ତମେ ପ୍ରଥମେ a1 ଲେଖିନିଅ। a1 ହେଲା କେ ନା ଏକ୍ସ ର ସହଗ। ଏଇଟା ହେଉଛି a1, X ର ସହଗ। ଆଉ ୱାଇ ର ସହଗ କିଏ? ଏଇଟା ହେବ b1 ହେଲା 3। ଆଉ ଯାହା ରହିଲା, ଏଇଟା ହେଉଛି c1 minus k minus 3। ସେମିତି ଦ୍ୱିତୀୟ ସମୀକରଣରୁ a2 ହେଲା ଲେଖିନିଅ 12, ଏଇଟା ହେଉଛି ଏକ୍ସ ର ସହଗ, ୱାଇ ର ସହଗ ହେଲା କେ, b2 ହେଲା କେ, c2 ହେଲା କେତେ? ମାଇନସ୍ କେ। ଏଇଟା ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ ହେଲେ ତମର କୁହାଯାଇଥିଲା ଆଗରୁ, ଆମର କ୍ଲାସ୍ କରିଥିଲେ, a1 by a2 is equal to b1 by b2 is equal to c1 by C2। ଦେଖ, ମୂଲ୍ୟ ପକାଅ। A1 କେତେ? K। A2 କେତେ? 12। B1 କେତେ? 3। B2 କେତେ? K। ଦେଖ ଏଇଠି, ଆଚ୍ଛା, C1 by C2, ଯଦି C1 ପକେଇବି, minus k minus 3 by C2 କେତେ? Minus k। ଏଇଠି ଟିକେ ଦେଖ, କେ ଏଠି ଯଦି ମୁଁ ଏଇ ଦୁଇଟାଙ୍କୁ ସମାଧାନ କରିବି, ଏଇଟାକୁ ଦେଖ, କେ କୁ କେ ରେ ଗୁଣିଲେ କେ ସ୍କୋୟାର, ବଜ୍ରଗୁଣନ କରିନିଅ, 12 ତ୍ରି କେତେ? 36। କେ is equal to 36ର ବର୍ଗମୂଳ ପ୍ଲସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ମାଇନସ୍ 6। ବର୍ତ୍ତମାନ ଏଇ ଦୁଇଟାଙ୍କୁ ଆମେ ଦେଖିବା, ଏଇ ଦୁଇଟାଙ୍କୁ ଗୁଣ। ଦେଖ, ଏଇଠି ମୁଁ କରୁଛି k into minus k minus 3 ଗୁଣା ହେଇଗଲା, ଆଉ 3 into k minus k, 3 into minus k, that implies ଏଇଟା ହେଇଯିବ k into ଏଇଟା ହେବ ମାଇନସ୍ k plus 3 ହେଇଗଲା, ବନ୍ଧନୀ ଖୋଲିଦେଲେ ତ ଏଇଟା ହେଇଗଲା ମାଇନସ୍ 3k। K କୁ k ରେ ଗୁଣିଲେ ମାଇନସ୍ k square, k କୁ 3 ଗୁଣିଲେ 3k, ଏଠି ଦେଖ minus 3k, minus k square plus 3k, ଏଇ ମାଇନସ୍ 3k ଏପଟକୁ ଆଣ ହରି, ପ୍ଲସ୍ 3k is equal କେତେ ହେଇଗଲା? 0 ହେଇଗଲା, ହଁ ନା ନାଇଁ? ତ minus k square plus 6k is equal କେତେ ହେଲା? 0 ହେଲା। ଦେଖ, ଏଥିରୁ ପୁଣି k common ଆଣ, ମାଇନସ୍ k common ଆଣିଲେ k plus 6 is equal to 0। ଆଚ୍ଛା, ଏଠି ଦେଖ, ଏଠି ଆନ୍ସର କେତେ ହେବ ନା minus k is equal to 0 ହେଲେ that implies k is equal to କେତେ ହେବ? 0 ହେଇଯିବ, ହଁ ନା ନାଇଁ? ଆଉ ଗୋଟେ, ସରି, ଏଇଟା ଏଠି ଦେଖ, ଏଇଟା ତମର ମାଇନସ୍ 3 ହେଇଯିବ, ସରି ମାଇନସ୍ 6 ହେଇଯିବ, କାହିଁକିନା କେ କମନ୍ ଆସିଲେ ଏଠି ମାଇନସ୍ 6, ମାଇନସ୍ କେ କମନ୍ ଯାଇଛି ନା, ମାଇନସ୍ କେ କୁ ମାଇନସ୍ 6ରେ ଗୁଣିଲେ ପ୍ଲସ୍ 6 କେ ହେଇଗଲା। ଏବେ ଠିକ୍ ଅଛି, k is equal to 0। ତ k is equal to ଗୋଟେ ଆନ୍ସର ବାହାରିଲା 0। ଏଇଟା କାହିଁକି ନା ଏଇଟା ଯାଇକି ଏପଟେ ମଲ୍ଟିପ୍ଲାଏ ହେଇଗଲେ କେ ର ଭ୍ୟାଲୁଟା 0 ବାହାରିବ। ସେମିତି ପୁନଶ୍ଚ ଦେଖ, k minus 6 is equal to ଏଇଟା ଯାଇକି ଦେଖ ମାଇନସ୍ କେଟା ଏପଟେ 0 ଏପଟେ ଗୁଣ ଏପଟେ ହରିଦେଲେ ତ k minus 6 is equal to ଗୋଟେ 0 ବାହାରିବ, k is equal to 6। ତ ଏଠି ବାହାରିଲା k is equal to 0, ତ ଏଠି k is equal to ଦେଖ ପ୍ଲସ୍ ମାଇନସ୍ 6, ତେଣୁ ଆନ୍ସର ହେବ, ଦେଖ ଏଠି ପ୍ଲସ୍ 6 ଆଉ ମାଇନସ୍ 6 ବାହାରିଲା, ତ ପ୍ଲସ୍ 6 ଏଠି ବାହାରିଛି, ଏଠି ପ୍ଲସ୍ 6 ବାହାରିଛି, ଏଇଟା 0 ବାହାରିଛି, ତ ଦୁଇଟା ଯାକ ଅପସନ୍ ଦେଖ 0 କିମ୍ବା 6, ପ୍ଲସ୍ 6, ଏଇଟା ହେବ ଆନ୍ସର। ଏମିତି ଆସିବ ଏକ୍ଜାମରେ, ବୁଝିପାରିଲ? ଅପସନ୍ ଯଦି ପଡ଼ିଲା 0 ମାରିବନି, 6 ମାରିବନି, 0 କିମ୍ବା 6। ଯଦି ଗୋଟେ ଥାନ୍ତା 0 6 ଭିତରୁ ତାହେଲେ 0 6 ମାରିଥାନ୍ତ, ଗୋଟେ ଯେକୌଣସି ଗୋଟେ 0 ଦେବ ନହେଲେ 6 ଦେବ, ଅପସନ୍ ଆଉ କିଛି ନଥିବ। ଯଦି ଏମିତି ଥିବ 0 କିମ୍ବା 6 ତାହେଲେ ଏହାର ଆନ୍ସର ହେବ 0 କିମ୍ବା 6, ବୁଝିପାରିଲ? ଚାଲ ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର। ଭିଡ଼ିଓକୁ ବାରମ୍ବାର ଦେଖିବ କ୍ୱେଶ୍ଚିନ୍ଟା କେମିତି ସଲ୍ଭ କରାହେଉଛି। ଯଦି ତୁମର ଏଇଠି କମନ୍ ନେବା ଜାଣିପାରୁନ, ଏଇଠି କାହାର ୱିକ୍ ରହୁଛି, ତାହେଲେ ମୋତେ କହିବ, ମୁଁ ବୁଝାଇଦେବି। କ୍ୱେଶ୍ଚିନ୍ ଲେଖି ପଠେଇବ, ତୁମର ଉତ୍ପାଦୀକରଣ କେମିତି କରାଯାଏ, ଯାହା ଡାଉଟ୍ ରହୁଛି ବି କ୍ୱେଶ୍ଚିନ୍ ତୁମେ ପଠାଇ ପାରିବ। ହ୍ୱାଟ୍ସଆପ୍ ନମ୍ବର ଅଛି ଏଇଟା 8917679496। ଯାହା ବି କୋଶ୍ଚିନ୍ ଡାଉଟ୍ ରହୁଛି ମ୍ୟାଥର, ତୁମେ ଏଥିରେ ପଠାଇ ପାରିବ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ର ନାଁ ହେଉଛି ମାଇ ଓଡ଼ିଆ କ୍ଲାସେସ୍। ଏଇଟା ବି ଜଏନ୍ ହେଇପାରିବ। ଆଉ ଇନଷ୍ଟାଗ୍ରାମ ଚ୍ୟାନେଲ୍ ବି ତୁମେ ଜଏନ୍ ହେଇପାରିବ, ମାଇ ଓଡ଼ିଆ କ୍ଲାସେସ୍। ସେଇ ମାଇ ଓଡ଼ିଆ କ୍ଲାସେସ୍ ମାରିବ, ଦେଖେଇବ। ଆଉ ମୁଁ କହିବି ଯେ ତୁମେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କର ଆପ୍ଟି, ଆପ୍ଲିକେସନ୍ ଆପ୍ଟା ଡାଉନଲୋଡ଼୍ କର, ଦେଖିବ ସବୁ ନୋଟ୍ ପାଇଯିବ ସେଥିରୁ, ଆଉ ତୁମର ପ୍ରିପାରେସନ୍ ଭଲ ଭାବରେ କରିପାରିବ। ଯଦି କିଏ ଯାହାର ଡାଉଟ୍ ରହୁଛି, କ୍ଲାସ୍ ହେଉଛି, ଆମର ପେଡ଼୍ ବ୍ୟାଚ୍ ବି ଚାଲିଛି, ପେଡ଼୍ ବ୍ୟାଚ୍ରେ ଜଏନ୍ ହେଇପାରିବ, ବହୁତ କମ୍ ପଇସାରେ ଆରାମସେ ପଢ଼ିପାରିବ, କିଛି ଅସୁବିଧା ନାହିଁ। ଯାହା ବି ଡାଉଟ୍ ଅଛି ଏଇ ନମ୍ବରରେ କଲ୍ କରିକି ପଚାରିପାରିବ। ଦେଖ, ଆଗକୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ଗଲା। କ୍ୱେଶ୍ଚିନ୍ ନମ୍ବର 3, ଏଠି ଦେଖ, ସେ କହିଛି ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ? ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କେଉଁମାନେ? ଦେଖରେ, ଏଠି ଦେଖ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ କ'ଣ ବୁଝ? ଦେଖ, 0ରୁ ଆରମ୍ଭ, 0 1 2 3 4 5 ଏମିତି ଚାଲିଲା ଏନ୍ ସଂଖ୍ୟକ। ଯଦି କହିଥାନ୍ତା ଗଣନ ସଂଖ୍ୟା, ଗଣନ ସଂଖ୍ୟା କହିଲେ 1 1 2 3 4 5 ଏନ୍ ସଂଖ୍ୟକ ଏଇ। ତ ସମ୍ପ୍ରସାରିତ କହିଲେ 0ରୁ ଆରମ୍ଭ ହେଉଛି। ତ ୟାର ମାଧ୍ୟମାନ ପଚରା ହେଇଛି। ଦେଖ, ମାଧ୍ୟମାନର ସଂଜ୍ଞା କୁହାଯାଇଥିଲା, ମାଧ୍ୟମାନ ଏମ୍ is equal to ସମସ୍ତ ଲବ୍ଧାଙ୍କର ସମଷ୍ଟି, ଯେତକ ସବୁ ଲବ୍ଧାଙ୍କ, ଏଇଟା ସବୁ ଗୋଟେ ଗୋଟେ ଲବ୍ଧାଙ୍କ କୁହାଯିବ, ତଥ୍ୟ ଏନ୍ ଡିଭାଇଡେଡ଼ ବାଇ ଏନ୍, ସବୁ ଯାକ ମିଶେଇବା, ଦେଲେ ଡିଭାଇଡ଼ କରିବା। ଆଚ୍ଛା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏତକ ମିଶେଇଲେ କେତେ ହେବ? ମନେ ରଖ, n into n minus 1 by 2, ଆଉ ତାର ତଳେ ଅଛି କେତେ? ଏଇ ଏନ୍ ଅଛି, ଏନ୍ ଲେଖ, ଏନ୍ ଏନ୍ କଟିଗଲେ ଆନ୍ସର୍ ହେବ n minus 1 by 2, ଲବହର କଟିଯିବ। ତ n minus 1 by 2 ଏଇଟା ହେବ ଆନ୍ସର୍, ଅପସନ୍ ଡି। ଶୀଘ୍ର କ୍ୱେଶ୍ଚନ୍ କ'ଣ? ଯଦି ଯିଏ ଜାଣି ନ ପାରୁଛ n into n minus 1 by 2 କେମିତି ବାହାରିଲା, ତାହେଲେ ଟିକେ ବୁଝ। ଏଇଟା ଏପିରେ ପଢ଼ାଯିବ ତୁମର, ଏପି ତ ପଢ଼ା ହେଇନି, ସମାନ୍ତର ପ୍ରଗତି ତୃତୀୟ ଚାପ୍ଟର ତୁମର ତ ସିଲାବସ୍ରେ ଏବେ ନାହିଁ, ନେକ୍ସଟ ଏଇ ଏକ୍ଜାମ୍ ପରେ, SA1 exam ପରେ ଆସିବ। ତଥାପି ଟିକେ କହିଦେଉଛି ଶୁଣ। 0 ପ୍ଲସ୍ 1 ଏନ୍, ଦେଖ ଏଇ ୟାର କେମିତି ବାହାରିବ ନା ଏ is equal to ପ୍ରଥମ ପଦ ଏଇଟା ହେଲା 0, ଡି ହେଲା ସାଧାରଣ ଅନ୍ତର 1 ମାଇନସ୍ 0 ହେଇକି 1 ହେଇଗଲା, ଆଉ ଏନ୍ ହେଉଛି ଏନ୍, ଏନ୍ ଟି ସଂଖ୍ୟା ହଁ ନା ନାଇଁ, ଏନ୍ ଏଇଟା। ତ ଏହାର ଗୋଟେ ଏହାର ସମଷ୍ଟିକୁ କୁହାହେଉଛି ଏସ୍ ଏନ୍। ଏଇ ଯେଉଁ 0ରୁ ଏନ୍ ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳକୁ ଏସ୍ ଏନ୍ କୁହାଯାଉଛି। ତାର ସୂତ୍ର ଅଛି n by 2 whole into 2a plus n minus 1 into d। এই ସୂତ୍ରଟି ପକାଇବ। ଏନ୍ ତ ଆମର ଏନ୍, ଏନ୍ ଟି ସଂଖ୍ୟକ n by 2, 2 into ପ୍ରଥମ ପଦଟା 0 ହେଇଗଲା, 0 ପକାଇ ଦିଅ, ଏନ୍ ମାଇନସ୍ 1 ରହିଲା, ଡି ହେଲା କେତେ ନା ଆମର 1, ଏଠି ପକାଇ ଦିଅ। ତ ଏନ୍ ବାଇ 2, 0କୁ 2ରେ ଗୁଣିଲେ 0 ପ୍ଲସ୍ ଏନ୍ ମାଇନସ୍ 1 କୁ 1ରେ ଗୁଣିଲେ ଏନ୍ ମାଇନସ୍ 1, ତାହେଲେ କେତେ ହେଇଯିବ? N by 2 into n minus 1 ହେଲା। ତ n minus 1 by 2 ବାହାରିଲା, n into n minus 1 by 2 ହେଲା। ଏଇଠି ଦେଖ, ଏଇଠି ସମଷ୍ଟି ପଡ଼ିଲା n minus 1 by 2। ତାର ଆନ୍ସର୍ ଏଇଟା ବୁଝିହେଲା କେମିତି ହେଲା n minus 1 by 2? ଆଉ ଥରେ ଦେଖିବ ଭିଡ଼ିଓକୁ ନ ବୁଝିପାରିଲେ।
ବାରମ୍ବାର ଷ୍ଟପ୍ କରିକି ଦେଖିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 4, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ତ ଅଯୁଗ୍ମ ସଂଖ୍ୟା କହିଲେ ଦେଖ, ଅଯୁଗ୍ମ ସଂଖ୍ୟା କି ଯେଉଁଗୁଡ଼ାକ 2 ଦ୍ୱାରା ବିଭାଜ୍ୟ ନୁହେଁ। 1 ତ ଯୁଗ୍ମ ନୁହେଁ କି ଅଯୁଗ୍ମ ନୁହେଁ, ହଁ ନା ନାଇଁ? 2 ହବନି, 3, ହଁ ନା ନାଇଁ? ଦେଖ, ଏଠି କହୁଛି, ଦେଖ, ଗୋଟେ ମିନିଟ୍ ଟିକେ, ଗୋଟେ ମିନିଟ୍। ଏଠି ଦେଖ, ଏନ୍ ଇଣ୍ଟୁ, ହଁ, ଅଯୁଗ୍ମ ସଂଖ୍ୟା। ଦେଖ, ଏଇଟା ହେଉଛି 1ରୁ ଆରମ୍ଭ ଅଯୁଗ୍ମ ଗଣନ ସଂଖ୍ୟା ଯେଉଁଟା 2 ଦ୍ୱାରା ବିଭାଜ୍ୟ ନୁହେଁ, 1, 3, 5, ଏଇଭଳି ଏନ୍ ସଂଖ୍ୟକ, ନାଇଁ କି? ହଉ, ତାହେଲେ ଏହାର ସମଷ୍ଟି କେମିତି ବାହାରେ? ଏତକ ଯଦି ମାଧ୍ୟମାନ ମୁଁ ସୂତ୍ର ପକେଇବି, ଏଗୁଡ଼ାକ ତ ସମଷ୍ଟି ବାହାର କରିବା, ସମସ୍ତ ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଏଠି ଦେଖ, ୟାର ସମଷ୍ଟି ହେବ, ଆନ୍ସର ହେବ ଏନ୍ ସ୍କୋୟାର ବାଇ ଏନ୍ ଅଛି ତଳେ, ତ ଏନ୍ ସ୍କୋୟାର ମାନେ ତମେ ଜାଣିଛ।
ଦେଖ, ହଁ, ଏନ୍ ଇଣ୍ଟୁ ଏନ୍, ଏଇଟା ଏନ୍ ସ୍କୋୟାର କହିଲେ ଏଇ ଏନ୍ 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 କଟିଗଲେ ଆନ୍ସର୍ ହେବ ଏନ୍। ଏଇଟା ଦେଖ, ଜାଣିବାକୁ ଚାହିଁବ ଯଦି ଏନ୍ ସ୍କୋୟାର କେମିତି ହେଲା, ତ ଏହାର ଏପିର ସେମିତି 1 plus 3 plus 5 dot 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 plus n। ଏଠାରେ ପ୍ରଥମ ପଦ a is equal to 1, d is equal to 3 minus 1। ଏଠି ଦେଖ, ଡିଟା ଏମିତି ବାହାରିବ, ଦ୍ୱିତୀୟ ପଦରୁ ପ୍ରଥମ ପଦ ମାଇନସ୍ ହେବ, ତାହେଲେ କେତେ ହେଲା? 2। D n is equal to n, n ସଂଖ୍ୟକ। ତ ଏହାର ଏସ୍ ଏନ୍ ସୂତ୍ର ପକା, S n is equal to n by 2 whole into 2a plus n minus 1 into d। ତ n by 2 ରହିଲା, 2 into a ହେଲା ତ ପ୍ରଥମ ପଦ 1 plus n minus 1 into d ହେଲା କେତେ? 2। ତ n by 2, ଏଠି 2କୁ 1ରେ ଗୁଣିଲେ 2 ହେଇଗଲା, ଏଇଟା n minus 1କୁ 2ରେ ଗୁଣିଲେ 2n minus 2 ହେଲା, ତ ପ୍ଲସ୍ 2 ମାଇନସ୍ 2 କଟିଗଲା, ତ n by 2 into କେତେ ହେଇଗଲା? 2n। ଦେଖ, 2 2 ବି କଟିଗଲା, n କୁ n ରେ ଗୁଣିଲେ କେତେ ହେଲା? n square. ଏମିତି ବାହାର କରାଯାଇଛି। ତ ଏଇଟା n square ହେଲା, 1 ଠାରୁ n ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଅଯୁଗ୍ମ ସଂଖ୍ୟାମାନଙ୍କର। ତ n square divided by n, n ଅଛି, n n କଟିଗଲା, n ହେବ ଆନ୍ସର୍ ହେଲା। ବୁଝିପାରିଲ? ଯଦି ନ ବୁଝିପାରିବ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସ୍ଥାନାଙ୍କ ଜ୍ୟାମିତିରୁ ନିଆହେଇଛି କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ, ଏଇଭଳିଆ ଆସିପାରେ, ଆସିବ। ତ ଏହାର ନେକ୍ସଟ କ୍ୱେଶ୍ଚିନ୍ ୟାଠୁ ଟିକେ ହାଇ ଲେଭେଲ୍ ପରେ ମୁଁ ଦେବି, କ୍ୱେଶ୍ଚିନ୍ କରେଇବି ତୁମକୁ। ତ ଏଠି ଦେଖ, ସେ କହୁଛି ଦୁଇଟା ବିନ୍ଦୁ ଅଛି ସ୍ଥାନାଙ୍କ ସମତଳରେ। ସପୋଜ ଏଇଟା ତ ତୁମେ ଜାଣିଛ ଅକ୍ଷ, ଏକ୍ସ ଅକ୍ଷ, ଏଇଟା ତୁମର ଏକ୍ସ ଅକ୍ଷ, ଏଇଟା ହେଉଛି କ'ଣ? ସପୋଜ ୱାଇ ଅକ୍ଷ, ମନେ ନାହିଁ? ସ୍ଥାନାଙ୍କ ସମତଳରେ ଦୁଇଟା ବିନ୍ଦୁ ରହିଲା ଏଇଠି। ସେ କହୁଛି ଏ ହେଲା 2 3, ଏଇଟା ଗୋଟେ ବିନ୍ଦୁ, ଏ ହେଲା କେତେ? 2 3, ଏଇଠି 2 3, ଏଇଟା 5 minus 3, 5 minus 3, ହଁ ନା ନାଇଁ? ଏଇଠି ଗୋଟେ ବିନ୍ଦୁ ହେଲା 5 ମାଇନସ୍ 3। ସପୋଜ ଏଇଠି ଗୋଟେ ବିନ୍ଦୁ ରହିଲା 5 ମାଇନସ୍ 3। ତ ଏଇଟା ଏଠି ଦେଖ, ସପୋଜ ଏଇଟା 5 ମାଇନସ୍ 3 ହେଲା। ଯୋଗ କରୁଥିବା ରେଖାଖଣ୍ଡକୁ ୟାକୁ, ଏଇ ରେଖାଖଣ୍ଡକୁ ଏଇଠି ଗୋଟେ ବିନ୍ଦୁ ଅଛି ଏଠି, ୟାକୁ 1:2 ପି ବିନ୍ଦୁ ଅଛି। ଏଇଟା ତୁମର ସପୋଜ ଧର ଏଇଟା ଏ ବିନ୍ଦୁ, ଏଇଟା ତୁମର ବି ବିନ୍ଦୁ। ଏଇଠି ପି ବିନ୍ଦୁ ଅଛି, 1:2ରେ ଏଇଟା ଅନ୍ତର୍ବିଭାଜନ କରୁଛି। ଏ ଚିତ୍ର ବି ଏକ୍ସ ଅକ୍ଷ ୱାଇ ଅକ୍ଷ କରିବା ଦରକାର ନାହିଁ, ଏମିତି ନର୍ମାଲି ବି ତୁମେ ଚିତ୍ର କରିପାରିବ। ଏମିତି ଧର ରେଖାଖଣ୍ଡ ହେଉଛି ତୁମର ଏ ଆଉ ବି। ଏ ର ସ୍ଥାନାଙ୍କ ଦେଇଛି 2 3, ବି ର ସ୍ଥାନାଙ୍କ ଦେଇଛି 5 ମାଇନସ୍ 3। ତ ଏଇଠି ଗୋଟେ ବିନ୍ଦୁଟେ ଅଛି, ପି ବିନ୍ଦୁ, ଅନ୍ତର୍ବିଭାଜନ କରୁଛି 1:2ରେ ହେଲା, 1:2ରେ ଅନ୍ତର୍ବିଭାଜନ କରୁଛି। ତ ଏଠି ଦେଖ, ଅନ୍ତର୍ବିଭାଜନର ସୂତ୍ରଟା କ'ଣ? ଏଇ ପି ବିନ୍ଦୁର ସ୍ଥାନାଙ୍କ, ଏଇ ପି ବିନ୍ଦୁର ସ୍ଥାନାଙ୍କ ସପୋଜ ଧର ଏକ୍ସ ୱାଇ, ୟାର ସ୍ଥାନାଙ୍କ ଧର ଏକ୍ସ ୱାନ୍ ୱାଇ ୱାନ୍, ଏହାର ସ୍ଥାନାଙ୍କ ଧର ଏକ୍ସ ଟୁ, ବିର ସ୍ଥାନାଙ୍କ ଧର ଏକ୍ସ ଟୁ ୱାଇ ଟୁ। ତ ଏଇ ପି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ କେମିତି ବାହାରିବ? ଦେଖ, ପି ବିନ୍ଦୁର ସ୍ଥାନାଙ୍କ ଏଇଠି ମୁଁ ଏକ୍ସ ଲେଖିଲି, ଏଠି ୱାଇ ଲେଖିଲି। ଏକ୍ସ ସ୍ଥାନାଙ୍କଟା କେମିତି ବାହାରିବ? ଦେଖ, ଏଠି କମା ଦେଲି। ତ ଏକ୍ସ ସ୍ଥାନାଙ୍କଟା ବାହାରିବ ସୂତ୍ର M x two plus n x one by m plus n। Y ସେମିତି ବାହାରିବ m y two plus n y one by m plus n। ଇଏ ଏମ୍ କ'ଣ, ଏନ୍ କ'ଣ? ଏଇଟା ହେଉଛି ତୁମର ଏମ୍, ଏଇଟା ହେଉଛି ତୁମର ଏନ୍। ଯେଉଁ ଏ ଏମ୍ ଅନୁପାତ ଏନ୍ କହୁଛ, ଅନ୍ତର୍ବିଭାଜନ କରୁଛି ପି ବିନ୍ଦୁଟି, ତ 1:2। ତ ଏଥର ମୂଲ୍ୟ ଗୁଡ଼ିକ ସ୍ଥାପନ କର। ଏମ୍ ଜାଗାରେ କେତେ ପଡ଼ିବ ନା 1 ପଡ଼ିଲା। ଏକ୍ସ ଟୁ ଜାଗାରେ କେତେ ପଡ଼ିବ? 5 ପଡ଼ିଲା। ପ୍ଲସ୍ ଏନ୍ ଜାଗାରେ 2 ପଡ଼ିବ। ଏକ୍ସ ୱାନ୍ ଜାଗାରେ ଏଠି ଲେଖି ଦେଖ 2 ପଡ଼ିଲା। ତ divided by n plus n, 1 plus 2। M ଜାଗାରେ କେତେ ପଡ଼ିଲା? 1 ପଡ଼ିଲା, ହଁ ନାଇଁ? ୱାଇ ଟୁ ସେମିତି ପକାଅ।
Y2 ଜାଗାରେ -3 ପଡ଼ିଲା, ପ୍ଲସ୍ ଏନ୍ ଜାଗାରେ 2 ପଡ଼ିଲା, Y1 ଜାଗାରେ 3 ପଡ଼ିବ, ପକାଅ 1 ପ୍ଲସ୍ 2। ତ ଏଇଠି ପୁଣି 5 କେ 5 ହେଇଗଲା, ଇଏ ହେଇଗଲା 2 ଦୁଗୁଣେ 4 ଡିଭାଇଡ଼େଡ଼ ବାଇ ଏଠି 1 ମିଶାଣ 2 ହେଇଗଲା 3। ପୁଣି ଦେଖ ଏଠି 3କୁ 1ରେ ଗୁଣିଲେ -3 ହେଇଗଲା, ଏଠି 2 3, ଏଠି 2 3 ଗୁଣିଲେ 3 ଦୁଗୁଣେ 6 ହେଇଗଲା, ଏଠି 3। ଦେଖ ଏଇଠି କରୁଛି 5 4 9 ବାଇ 3, ଇଏ ହେଲା 6ରୁ 3 ଗଲେ 3 ବାଇ 3, ତ 9 ବାଇ 3ଟା ହେଇଯିବ କେତେ 3, 3କୁ 3 ହେଲେ 1, 3 1 ହେବ ଆନ୍ସର୍। କେଉଁଟା ହେବ? Option B. ଏଇଟା ତୁମକୁ ଫାଷ୍ଟ କରିବାର ଅଛି ଏକ୍ଜାମରେ, ଏତିକି ହିଁ କାଲକୁଲେସନ୍ ହେବ, ଶୀଘ୍ର ଶୀଘ୍ର କରିବ, ବୁଝିପାରିଲ? ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ଏତିକି ଆଗ ଦେଖ, ତୁମେ ଅଳ୍ପ ଭିଡ଼ିଓ ଦେଖ, ନିଜେ କଷ ବହୁତ କ୍ୱେଶ୍ଚିନ୍, ଏଇ ଟାଇପ୍ର କ୍ୱେଶ୍ଚିନ୍, କାହିଁକିନା ଅଧିକ ସମୟ ଯଦି ଭିଡ଼ିଓ ଦେଖାରେ ସମୟ ଲସ୍ କରିବ, ତୁମେ ଯଦି ନ କଷିବ ତାହେଲେ ଏକ୍ଜାମ୍ର ପ୍ରିପାରେସନ୍ ଭଲ ହେବନି। ଭଲ କରିବାକୁ ହେଲେ ଯେକୌଣସି ଯାହାର ବି ଭିଡ଼ିଓ ଦେଖୁଛ ଭଲ ଭାବେ ଦେଖ, ବୁଝ, ହେଲା, ଆଉ ତୁମେ ପ୍ରାକ୍ଟିସ୍ କର ବହୁତ କ୍ୱେଶ୍ଚିନ୍ ଯଦି କମ୍ ସମୟରେ କରିପାରିବ। ଆଉ ପ୍ରାକ୍ଟିସ୍ କରିବା ପାଇଁ ଆମର ଆପ୍ଲିକେସନରେ ମାଇ ଓଡ଼ିଆ କ୍ଲାସେସ୍ ରହିଛି, ମାଇ ଓଡ଼ିଆ କ୍ଲାସେସ୍ ଏଇଟା ପ୍ଲେ ଷ୍ଟୋର ସର୍ଚ୍ଚ ମାରିବ ଆସିବ। ଲୋଗୋ ଏମିତି ଗୋଟେ ଅଛି ମାଇ ଓଡ଼ିଆ କ୍ଲାସେସ୍, ଗୋଲିଆ ଲୋଗୋଟେ ମାଇ ଓଡ଼ିଆ କ୍ଲାସେସ୍, ଗ୍ରୀନ୍ କଲର୍ର ମାଇ ଓଡ଼ିଆ କ୍ଲାସେସ୍ ଦେଖିବ। ଠିକ୍ ଅଛି, ଆଜି ପାଇଁ ଏତିକି। ଆଉ ତୁମ ସାଙ୍ଗମାନଙ୍କୁ ସେୟାର କର, ଫ୍ରେଣ୍ଡମାନଙ୍କୁ, ଯଦି ଭିଡ଼ିଓଟି ଭଲ ଲାଗୁଛି। ନେକ୍ସଟ କ୍ଲାସ୍ ନେକ୍ସଟରେ ଯାହା ବି ତୁମର ଡାଉଟ୍ ରହୁଛି, ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି, କୋଶ୍ଚିନ୍ ପଚାରିପାରିବ, ତା'ର ଭିଡ଼ିଓ ମୁଁ ବନେଇକି ଛାଡ଼ିଦେବି। ତାପରେ MCQଟା ଭେରି ଭେରି ଇମ୍ପୋର୍ଟାଣ୍ଟ। MCQଟା ଭଲ ହିଁ ପଢ଼। ଏକ୍ଜାମରେ 50ଟା MCQର ପାଖାପାଖି ଯଦି 45ଟା ଠିକ୍ କରିଦେଲ, ତାହେଲେ ସବଜେକ୍ଟିଭ ଅଟୋମେଟିକ୍ ଭଲ ହେବ।